ମହାମାରୀ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସାରା ରାଜ୍ୟରେ ଆଂଶିକ ଲକଡାଉନ୍ ଜାରି ରହିଛି। ତେବେ କାଟାଗୋରୀ ବିରେ ଥିବା ଜିଲ୍ଲାରେ ସଂକ୍ରମଣ ଚେନ୍ ଭାଙ୍ଗିବାକୁ ସପ୍ତାହାନ୍ତ ସଟ୍‌ଡାଉନ୍ କଟକଣା ରହିଛି। ଶନିବାର ଓ ରବିବାର ସଟ୍‌ଡାଉନ୍ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ରହିଛି। କେବଳ ଜରୁରୀ ସେବାକୁ ଜାରି ରହିଛି। ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ କଟକଣା କଡ଼ାକଡ଼ି କରାଯାଇଛି। ସେଭଳି ଚେକିଂ ମଧ୍ୟ କରାଯାଉଛି। ଅମାନିଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ପୋଲିସ। ଅଧିକ ଆଲୋଚନା କରିବା, କେନ୍ଦ୍ରାପଡ଼ାରୁ ମୋ ସହଯୋଗୀ କୈଳାସ ବେହେରା ସିଧାସଳଖ ଯୋଡ଼ିଛନ୍ତି। କୈଳାସ, ପୂର୍ବଭଳି ଏ କାଟାଗୋରୀ, ବି କାଟାଗୋରୀ ବଳବତ୍ତର ରହିଛି, ଅର୍ଥାତ୍ ବି କାଟାଗୋରୀରେ ଲକଡାଉନ୍ ସଟ୍‌ଡାଉନ୍ କଥା କୁହାଯାଉଥିଲା, ୱିକେଣ୍ଡ ସଟ୍‌ଡାଉନ୍ କଥା କୁହାଯାଉଥିଲା, ତାହା ବଳବତ୍ତର ରହିଛି। ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାର ସ୍ଥିତି କ'ଣ ରହିଛି, ସେଠାରେ କେମିତି ଏହାକୁ ପାଳନ କରାଯାଉଛି?
ହଁ, ନିହାତି ଯଦି କହିବା, ଯେହେତୁ କରୋନା କଟକଣାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର କାଟାଗୋରୀ ଏ ବି କରିଛନ୍ତି ଏବଂ ଯଦି କହିବା ବି କାଟାଗୋରୀରେ ଲକଡାଉନ୍ ଏବଂ ସଟ୍‌ଡାଉନ୍ ଜାରି ରହିଛି। ତେବେ ଯଦି କହିବା, ଆଜି ଯେହେତୁ ରହିଛି ଶନିବାର ରହିଛି, ଆଜି ମଧ୍ୟ କେନ୍ଦ୍ରାପଡ଼ା ସହରରେ ସଟ୍‌ଡାଉନ୍ ଜାରି ରହିଛି ଏବଂ ଏହି ସମୟରେ ଯେଉଁ ରହିଛି ଦୋକାନ ବଜାର ଗୁଡ଼ିକ ବନ୍ଦ ରହିଛି ଏବଂ ଯାହା ରହିଛି ଗାଁଠୁ ସହର ସମସ୍ତ ସ୍ଥାନରେ ଦୋକାନ ବଜାର ବନ୍ଦ ରହିଛି। କେବଳ ଯାହା ଜରୁରୀ ସେବା ରହିଛି, ଜରୁରୀ ଗାଡ଼ି ରହିଛି, ଏଗୁଡ଼ିକ ଚଳାଚଳ ପାଇଁ କରାଯାଇଛି। ସେପଟେ ଯଦି କହିବା, ଯେହେତୁ ସଟ୍‌ଡାଉନ୍ ସଂକ୍ରମଣକୁ ଅଧିକ ରହିଛି, ତେଣୁକରି ପ୍ରଶାସନ ପକ୍ଷରୁ ମଧ୍ୟ ଅଧିକ ତତ୍ପରତା ପ୍ରକାଶ କରାଯାଇଛି ଏବଂ ଯେଉଁ ରହିଛି କଡ଼ାକଡ଼ି ଚେକିଂ ମଧ୍ୟ କରାଯାଇଛି। ତେବେ କେତେ ଲୋକ ସଚେତନ ଅଛନ୍ତି ଏବଂ କଟକଣା ମାନୁଛନ୍ତି?
ଲୋକ ତ ସଚେତନ ପ୍ରାୟ ଅଛନ୍ତି, କାରଣ ଆଜି ସଟ୍‌ଡାଉନ୍ ଯାହା ଜୁଲାଇ ମାସର ଦ୍ୱିତୀୟ ପର୍ଯ୍ୟାୟ, ବିଶେଷ ଭାବରେ କେନ୍ଦ୍ରାପଡ଼ା ଉପକୂଳବର୍ତ୍ତୀ ଜିଲ୍ଲା ପାଇଁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ନା, ପ୍ରଶାସନ ସରକାରଙ୍କୁ ବହୁତ ଧନ୍ୟବାଦ ଦେଉଛି ଏଥିପାଇଁ ଯେ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ସଂକ୍ରମଣ ସଂଖ୍ୟା ଯେତେ ବୃଦ୍ଧି ପାଇଥିବାରୁ ସେମାନେ ପୁନର୍ବାର ଲକଡାଉନ୍ ସହିତ ସାପ୍ତାହିକ ଯେଉଁ ସଟ୍‌ଡାଉନ୍ କରିଛନ୍ତି, ସେଥିପାଇଁ ପୁନର୍ବାର ଧନ୍ୟବାଦ ଦେଉଛୁ। ଏବଂ ଲୋକ ପ୍ରାୟ ସଚେତନ ଅଛନ୍ତି। କେଉଁଠି କାମ ଜରୁରୀ କାମରେ ଆସୁଛନ୍ତି, ଯେମିତି ମେଡ଼ିସିନ ପାଇଁ ଆସୁଛୁ, ଅନ୍ୟମାନେ ମଧ୍ୟ କେହି ସେମିତି ଜରୁରୀ କାମରେ ଆସୁଛନ୍ତି, ନହେଲେ ତା ବ୍ୟତିରେକ ସହର ବଜାର ଲୋକମାନେ ବିଶେଷ ଦେଖା ହେଉନାହାନ୍ତି। ଆଉ ଲକଡାଉନ୍ ସମୟରେ କେବଳ ସଚେତନତା ଟିକେ ଅନୁଭବ କରାହେଉଛି। ଯେତିକି ପରିମାଣରେ ଲୋକ ମାସ୍କ ପିନ୍ଧିବା କଥା ବା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା, ସେଇ କଥା ଟିକେ ଟିକେ ଅସୁବିଧା ଦେଖାହେଉଛି। ସେଇଟା ପ୍ରତି ଆମେ ସମସ୍ତେ ସଚେତନ ହେଲେ ବା ପ୍ରଶାସନ ଟିକେ ଆମମାନଙ୍କୁ ଆଉ ଟିକେ କଟକଣା ଭିତରେ ରଖିଲେ ଭଲ ହେବ। କିନ୍ତୁ ସଟ୍ଡାଉନଟା ଆବଶ୍ୟକତା ଅଛି, ଠିକ୍ ଅଛି।
ନିହାତି ଭାବରେ କେମିତି ଦେଖୁଛନ୍ତି, କେଉଁ ପୂର୍ବ ଭଳି କେଉଁଭଳି ଲୋକ କେତେ ସଚେତନ ହେଲେଣି?
ବର୍ତ୍ତମାନ ତ ଦ୍ୱିତୀୟ ଲହରୀରେ ଆମେ ବି କାଟାଗୋରୀରେ ଯାଇକରି ଆମର ସଂକ୍ରମଣ ସଂଖ୍ୟା କମୁନାହିଁ ଏବଂ ତୃତୀୟ ଲହରୀ ଯେହେତୁ ରାଜ୍ୟରେ ପ୍ରବେଶ କଲାଣି, ତେଣୁ ସମସ୍ତେ ସଚେତନ ରହିବା ନିହାତି ଆବଶ୍ୟକ। ଆଉ ଆଂଶିକ ଯାହା ହଉ ସରକାର ଆଂଶିକ ଲକଡାଉନ୍ କରିଛନ୍ତି ଏବଂ ସାପ୍ତାହିକ ସଟ୍‌ଡାଉନ୍ ଜାରି ରଖିଛନ୍ତି, ଆକୁ ବହୁ ମାତ୍ରାରେ ଲୋକ ମାନୁଛନ୍ତି ସତ୍ୟ, କିନ୍ତୁ ଯେଉଁ ଦୋକାନମାନଙ୍କର ଯେଉଁ ଗହଳି ଟିକେ ରହୁଛି, ସେଇଟା ପ୍ରଶାସନଙ୍କର ଆଉ ଲୋକମାନଙ୍କର ଟିକେ ସଚେତନ ରହିବା ଦରକାର। ଯେହେତୁ ମାର୍କେଟ କିଛି ମାତ୍ରାରେ 5ଟା ପର୍ଯ୍ୟନ୍ତ ଖୋଲିଲା।
ଯେହେତୁ କହିବା ସଟ୍‌ଡାଉନ୍ ସମୟରେ ଅନେକ ଅମାନିଆ ମଧ୍ୟ ବଜାରରେ ଦେଖିବାକୁ ମିଳୁଛନ୍ତି।
ସଟ୍‌ଡାଉନ୍ ସମୟରେ ନିହାତି ଜରୁରୀ ଥିଲେ ଲୋକ ପଦାକୁ ବାହାରୁଛନ୍ତି, ଆଉ ଯେଉଁ ଅମାନିଆ ଭାଇ କିଛି ତ ଯାହା ବି ହେଲେ ରହିବେ କିଛି, ଆଉ ସମ୍ପୂର୍ଣ୍ଣ ତ ସେଟାକୁ କରିହେବ ନାହିଁ, କିନ୍ତୁ ସମସ୍ତେ ସଚେତନ ରହିବା ନିହାତି ଦରକାର। ଯେହେତୁ ଆମେ ବି କାଟାଗୋରୀରେ ରହୁଛୁ, ଆମର ସଂକ୍ରମଣ ସଂଖ୍ୟା କମୁନାହିଁ। ଦ୍ୱିତୀୟତଃ ହେଲା ତୃତୀୟ ଲହରୀ ଆମର ନିକଟବର୍ତ୍ତୀ ହେଇଗଲାଣି, ତେଣୁ ତାଙ୍କୁ ଲକ୍ଷ୍ୟ କରି ସମସ୍ତେ ସଚେତନ ରହିବା ନିହାତି ଆବଶ୍ୟକ। ଆଉ ସରକାର, ପ୍ରଶାସନ, ଜନତା ସମସ୍ତେ ସଜାଗ ରହିବା ନିହାତି ଆବଶ୍ୟକ। ନହେଲେ ଯାହା ଶୁଣାଯାଉଛି ତୃତୀୟ ଲହରୀର ପ୍ରାଦୁର୍ଭାବ ବହୁତ ଅଧିକ ରହିବ, ତେଣୁ ସମସ୍ତେ ସଚେତନ ରହିବା ନିହାତି ଆବଶ୍ୟକ।
ତେଣୁ ନିହାତି ଭାବେ ଯଦି କହିବା, ଯେହେତୁ ସଟ୍‌ଡାଉନ୍ ହେଉ, ଲକଡାଉନ୍ ହେଉ, ଯାହା ସରକାରର ନିୟମ ରହିଛି ସମସ୍ତେ ପାଳନ କରୁଛନ୍ତି। ପୂର୍ବ ଅପେକ୍ଷା ଲୋକମାନେ ମଧ୍ୟ ସଚେତନ ରହିଛନ୍ତି ଏବଂ ପ୍ରଶାସନିକ ତରଫରେ ମଧ୍ୟ କିଭଳି ଭାବରେ କଡ଼ାକଡ଼ି ଭାବେ ପାଳନ କରାଯିବ ସେଥିନେଇ ମଧ୍ୟ ଲୋକ ବିଭିନ୍ନ ସ୍ଥାନରେ ଚେକିଂ କରାଯାଉଛି, ବ୍ଲକିଂ କରାଯାଉଛି।
ଆପଣ ଦେଖୁଥିଲେ କେନ୍ଦ୍ରାପଡ଼ାର ଯେଉଁ ବୁଦ୍ଧିଜୀବୀମାନେ ଯେଉଁ କଥା କହିଥିଲେ, ସରକାର ସେ ଅନୁସାରେ ନିଷ୍ପତ୍ତି ନେଇଛନ୍ତି, ଅର୍ଥାତ୍ ଆଜି କେନ୍ଦ୍ରାପଡ଼ାରେ ମଧ୍ୟ ୱିକେଣ୍ଡ ସଟ୍‌ଡାଉନ୍ ଜାରି ରହିଛି।